ନମସ୍କାର, welcome to my new recipe. ଏଇ ରେସିପିରେ ଦେଖନ୍ତୁ, ମୁଁ ବାରମାସୀ ନାଡ଼ି କାଟି ନେଇଛି, ଆଳୁ କାଟିଛି, ବାଇଗଣ କାଟିଛି, ପିଆଜ ରସୁଣକୁ ଛଡ଼େଇ ନେଇଛି, ଆଉ ତିନିଟା କଞ୍ଚା ଟମାଟୋ ନେଇଛି, ଆଉ କଅଁଳି ନିମପତ୍ରକୁ ଖାଡ଼ି ବାହାର କରିକି ରୁଞ୍ଚି ନେଉଛି। ପାଖାପାଖି ଏସବୁ ଆଇଟମକୁ ଦେଖିକି ଆପଣମାନଙ୍କର ମାନେ ଜାଣିପାରୁଥିବେ ଯେ କ'ଣ ମୁଁ କରିବାକୁ ଦେଖେଇବାକୁ ଯାଉଛି। ହଁ, ମୁଁ ଆଜି ଦେଖେଇବାକୁ ଯାଉଛି ଏଇ ନିମପତ୍ରର କରେଇରେ ପତୁଆ କିପରି ଭାବରେ କରିବି। ଏଇ ପିତା ପତୁଆଟି ମୋଟେ ପିତା ବେଶୀ ଲାଗିବ ନାହିଁ। ତାର ଗୋଟେ ନ୍ୟୁ ଟେକ୍ନିକ୍ ମୁଁ ମୋ ବୁଢ଼ୀ ମାଆଙ୍କ ପାଖରୁ ଜାଣିଥିଲି। ଆଜି ମୁଁ ଫାଷ୍ଟ ଟାଇମ୍ ପାଇଁ ଏଇ ପତୁଆଟି ତିଆରି କରିବି, ଆଉ କେମିତି ଲାଗିବ ମୁଁ ନିଜେ ଖାଇବି, ଆପଣମାନଙ୍କୁ ବି କହିବି। ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ବି ଜଣେଇବେ। ମୋତେ ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ। ହେଇ ଦେଖନ୍ତୁ, ମୁଁ ସେଥିପାଇଁ ନେଲି ଗୋଟେ ଗିନା ମୁଢ଼ି, ଯେ ଯାହାକୁ ଇଂଲିଶରେ ଆମେ କହୁ ପଫ୍ଡ ରାଇସ୍। ସେଥିରେ ନେଲି ପିଆଜ କଟା, ରସୁଣ ଛଡ଼େଇକି ରଖିଥିଲି ତାକୁ ନେଇଗଲି, କିଛି ପିଆଜ ରଖିଲି, ତାକୁ ତରକାରୀ ରାନ୍ଧିଲା ବେଳେ ବ୍ୟବହାର କରିବି। ହେ ଦେଖନ୍ତୁ, ଏଥିରେ ପୁଣି ନେବି ମୁଁ ଧଳା ସୋରିଷ ନେଇଛି ଏତିକି ପରିମାଣରେ, ଆଉ ଜିରା ନେଇଛି। ଜିରା, ସୋରିଷ, ରସୁଣ, ପିଆଜ ଆଉ ନିମପତ୍ର ଦେଇକି, ମୁଢ଼ି ଦେଇକି, ତାକୁ ଶୁଖିଲା ଲଙ୍କା ଦୁଇଟା ଦେବି। ତାପରେ ତାକୁ ଗ୍ରାଇଣ୍ଡ କରାଯିବ। ଏଇ ଦେଖନ୍ତୁ, ମୁଁ ନେଲି, ବର୍ତ୍ତମାନ ତାକୁ ଗ୍ରାଇଣ୍ଡ କରିବି। ଅଧଗିନା ପାଣି ଦେବେ। ପାଣି ଦେଲେ ସେ ଭଲ ଭାବରେ, ଆଉ ପିଆଜ ବି ପାଣି ଛାଡ଼ିବ, ଭଲ ଭାବରେ ଗ୍ରାଇଣ୍ଡ ହେଇଯିବ। ଦେଖନ୍ତୁ, ମୋର ଏଇଭଳିଆ ଗ୍ରାଇଣ୍ଡ ହେଇଛି। ଏବେ ମୁଁ ସେ କଞ୍ଚା ଟମାଟୋ ତିନିଟିକୁ କାଟି ନେବି। ଟମାଟୋ ପୁରା ପାଚି ନଥିବ। ଏଠି କଞ୍ଚା ଟମାଟୋର ଗୋଟେ ସ୍ୱାଦ ବହୁତ ଭିନ୍ନ ସ୍ୱାଦ ଲାଗେ, ଆଉ ପିତାଟା ବେଶୀ ପିତା ଲାଗେନି, ତାର ଟିକେ ପିତାଟା ବି ସେ କମେଇଦେବ। ମୁଁ ସେଥିରେ ମୁଢ଼ି ଦେଇଛି, ଏତିକି ପରିବା ସବୁ ଦେଇଛି। କରେଇରେ ତେଲ ନେଲି, ସେଥିରେ ଜିରା ପକାଇଲି, ଜିରା ଫୁଟିଯିବ। ତାପରେ ଦେଖନ୍ତୁ, ଏବେ ମୁଁ ପିଆଜ ପକାଉଛି। ଏ ପିଆଜ ବି ଟିକେ ଭାଜି ନେବା, ତାପରେ ପରିବା ପକାଇବା। ପରିବାକୁ ଟିକେ ଅଧା ସିଝା କରିକି ସନ୍ତୁଳି ନେଇ ସାରିଲା ପରେ ଆମେ ପିତା ଦେବା। ଏଇ ପରିବା ବି ଆଗେ କ'ଣ ପରିବା ଦେବା, ତାପରେ କ'ଣ ପରିବା ଦେବା, ସେଇଟା ଜାଣିବାର ଅଛି। ପ୍ରଥମେ ମୁଁ ଆଳୁ ବାଇଗଣ ଦେଇଦେଲି, ଆଳୁ, ବାଇଗଣ ଆଉ ବାରମାସୀ ଛୁଇଁକୁ ଦେଇଦେଲି। ବର୍ତ୍ତମାନ ମୁଁ ତାପରେ ଟମାଟୋ ଏବେ ଦେବି ନାହିଁ। ଟମାଟୋଟା ଖଟା, ସେ ଟିକେ ତାକୁ ସିଝିବାରେ ଅସୁବିଧା କରିବ। ଇଏ ଅଧା ସିଝା ହେଇ ଆସିଲେ ଆମେ ସେଥିରେ ଟମାଟୋ ଆଉ ନିମ ପିତା ଦେବା। ବର୍ତ୍ତମାନ ମୁଁ ତାକୁ ଗୋଳେଇ ନେବି ଆଉ ମାପର ଲୁଣ ଆଉ ହଳଦୀ ପକାଇବି। ଏଠି ଢାଙ୍କା ଦେବା ଭିଡ଼ିଓଟା ମୁଁ ହେଇପାରିନାହିଁ, କ୍ଷମା କରିବେ। ଏଇଠି ଗୋଟେ ଢଙ୍କା ଦେବେ, ଲୁଣ ହଳଦୀ ଗୋଳେଇ ଦେଇକି ଏଇଠି ଗୋଟେ ଢଙ୍କା ଦେବେ। ତାପରେ ଢଙ୍କା ଖୋଲିବା ପରେ ଟମାଟୋ ଆଉ ପିତା ଦେବି। ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇ ନେଇ ସାରିବା ପରେ ତାକୁ ଢଙ୍କା ଦେବେ ତେଲରେ ଟିକେ ଅଧା। ଏଇ ଏବେ ମୁଁ ଢଙ୍କାଟା ଖୋଲି ଦେଇଛି, ମୋ ଭିଡ଼ିଓଟା ହେଇପାରିନାହିଁ। ବର୍ତ୍ତମାନ ମୁଁ ଢଙ୍କା ଖୋଲି ସାରିବା ପରେ ଟମାଟୋ ଦେଲି। ଟମାଟୋ ଦେଇକି ତାପରେ କିଛି ସମୟ ସନ୍ତୁଳି ସାରିବା ପରେ ଫେର ଯେଉଁ ଗ୍ରାଇଣ୍ଡ କରିକି ପିତା ରଖିଥିଲି ତାକୁ ଦେବି। ଲିମ୍ବ ପିତା, ଯେଉଁ ଲିମ୍ବ ପତ୍ରକୁ ଗ୍ରାଇଣ୍ଡ କରିକି ରଖିଛି, ସେଥିରେ ମୁଢ଼ି ପକେଇଛି, ଆଉ ସେଥିପାଇଁ ଟିକେ କମ୍ ପିତା ଲାଗିବ। ଆଉ ପିତାଟା ମୁଢ଼ି ଦେବା ଦ୍ୱାରା ପିତାଟା ଏତେ ଅଠାଳିଆ ଅଂଶ ଆସିବନି। ଯେତେ ତାକୁ ଭାଜିଦେବେ ସେତେ ଝୁଡ଼ଝୁଡ଼ିଆ ହେବ। ପିତା ମାପର ଲୁଣ ଆଉ ହଳଦୀ ଦେବେ। ଗୋଳେଇ ଗୋଳା ଦେଇକି ତାକୁ ଆଉ ଟିକେ ପାଣି, ସେଇ ଗ୍ରାଇଣ୍ଡର ଜଗ୍ଟିକୁ ଟିକେ ବିଛାଳିକି ମୁଁ ପାଣି ବି ଦେଇଦେବି, ଯେଉଁଟାକି ପିତା ପାଣିଟା ପରିବା ସବୁ ଟାଣି ନେବ। ବର୍ତ୍ତମାନ ଆମେ ଏଇଠି ପାଣି ଦେଇକି ତା ସବୁ ପରିବାକୁ ଭଲ ଭାବରେ ସିଝେଇ ଦେବା। ଦେଖନ୍ତୁ, ଏଇଭଳିଆ ପିତା ରାନ୍ଧିଲେ ପିତାଟି ବହୁତ ଟେଷ୍ଟ ଲାଗେ। ଇଏ ସିଜନାରୀ ଜିନିଷ, ଏଇ ସମୟରେ ଲିମ୍ବ ପତ୍ର ସବୁ କଞ୍ଚାଏ ଆମେ ଖାଇଲେ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ବର୍ତ୍ତମାନ ଢଙ୍କା ଦେଇକି ତାକୁ ଆମେ 5 ମିନିଟ୍ ଭଲ ଭାବରେ ଫୁଟେଇ ଦେବା। ହେଇ ଦେଖନ୍ତୁ, ଫୁଟିଗଲା। ଆଉ ତାକୁ ପାଣି ମାରିବା ପର୍ଯ୍ୟନ୍ତ ଆମେ କରେଇରେ ଏଇଭଳିଆ ଖୁସୁଣିରେ ତାକୁ ନାଡ଼ି ଭାଜି ଭାଜିକି ରାନ୍ଧି ନେବା, ଯେମିତି ତଳେ ଲାଗି ନଯିବ। ଆପଣମାନେ ମୋ ଭିଡ଼ିଓଟିକୁ କେଉଁଠି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଏଇଭଳିଆ ପିତା ରାନ୍ଧିକି ଖାଇବେ, ଆଉ ଆପଣ କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋତେ ଜଣାଇବେ।
ଏଇ ଦେଖନ୍ତୁ, ପିତାଟି ଏବେ ଆମର ପୁରା ପାଣି ମରି ଆସିଲାଣି। କରେଇରେ ଟିକେ ତଳକୁ ଆହୁରି ଲାଗି ଲାଗିଗଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ସିମ୍ ଜାଳରେ ତାକୁ ପୁରା ଭାଜିଲା ଭଳିଆ ବି କରିପାରିବେ। ମୁଁ ଟିକେ ଟିକେ ପାଣି ରଖିଛି, କାହିଁକିନା ଇଏ ଥଣ୍ଡା ହେଇଗଲେ ପୁରା ପାଣି ଟାଣି ନେବ। ଏଇ ଦେଖନ୍ତୁ, କରେଇ ତଳେ ଲାଗି ଲାଗି ଆସିଲାଣି। ବର୍ତ୍ତମାନ ଆମେ ତାକୁ ବନ୍ଦ କରିଦେବା। ପିତାଟି ମୋର ଏଇଭଳିଆ ରହିବ, ବହୁତ ଭଲ ଲାଗିବ। ଆକୁ 2 ଦିନ ପର୍ଯ୍ୟନ୍ତ ରଖିକି ଆମେ ଖାଇପାରିବା, ଫ୍ରିଜରେ ରଖିକି ଖାଇପାରିବା। ହେଇ ଦେଖନ୍ତୁ, ହେଇଗଲା। ଏଇଭଳିଆ ପିତା ପତୁଆ କରେଇରେ ରାନ୍ଧିକି ଖାଆନ୍ତୁ, ଖୁଆନ୍ତୁ ଆଉ ଏଇ ସିଜିନରେ ଆପଣମାନେ ସୁସ୍ଥ ରୁହନ୍ତୁ। ଆପଣମାନଙ୍କର ଭଲ ପାଇବା ମୋ ପାଇଁ ଏଇଭଳିଆ ଥାଉ। ରହୁଛି।